ଦେଖନ୍ତୁ, ବଢ଼ିଆ ସେ ମିଶେଇ ଦେଲି। ଦେଖନ୍ତୁ, ଆମର ଦୁଇଟା ଯାକ ବଢ଼ିଆ ସେ ଭାଜି ମାନେ ବନ୍ଧା ହେଇଗଲା। ତ ଆମ ପାତୁରୀ ଏବେ ରେଡ଼ି। ଦେଖନ୍ତୁ, ଆଳୁଟା ବି ରେଡ଼ି ହେଇଗଲା ଆଉ ମୁଁ ବାଢ଼ି ଦେଇଛି। ଏବେ ଚାଲନ୍ତୁ ଟେଷ୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to a new recipe video. ତ ସାଙ୍ଗମାନେ, ଆଜି ଆମେ ବନେଇବା ଚୁନା ମାଛର ପାତୁରୀ। ବହୁତ ଚିକେନ୍ ଫିକେନ୍ ଆମେ ବନେଇଲେ, ତ ଏବେ ଚାଲନ୍ତୁ ଚୁନା ମାଛ ଗୋଟେ ବଢ଼ିଆ ପାତୁରୀଟେ ବନେଇବା। ଏବେ ଚୁନା ମାଛ ସବୁ ନେଇ ଆସିଛି, ଚାଲ ଆପଣଙ୍କୁ ଦେଖାଉଛି ଚୁନା ମାଛ ସବୁ କେଉଁ କେଉଁ ଭେରାଇଟିର ମାଛ ଅଛି, ଆଉ ତା ସହିତ ଚୁନା ମାଛ ବାଛିକି ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଇଏ ଦେଖନ୍ତୁ, ଇଏ ରହିଲା ଚୁନା ମାଛ। ଦେଖନ୍ତୁ, ଏଇଟା ରହିଯାଇଛି ପୋକଟା ବୋଧେ। ତ ଦେଖନ୍ତୁ, ସବୁ ପ୍ରକାର ମାଛ ମିଶିକି ଅଛି। ସିଙ୍ଗି ବି ଅଛି, ଚିଙ୍ଗୁଡ଼ି ବି ଅଛି, କେରାଣ୍ଡି ଅଛି, ବାଇଜେଲ ଫାଇଜେଲ ସବୁ ମିଶିକି ଭଲ ଚୁନା ମାଛଟା ଆକ୍ଚୁଆଲି ସେଇଟା ଏଇଟା ମିଳିଛି। ତ ପ୍ରଥମେ ଆକୁ ବାଛିବା। ଦେଖନ୍ତୁ, ପୁରା ଦେଶୀ ମାଛ। ଦେଖନ୍ତୁ, ଏମିତି ପୁରା ପାଉଁଶ ଦେଇକି ଭଲସେ କାତି ବାତି ଛଡ଼େଇବା। ତା ପେଟ ଭିତରୁ ଯେଉଁ ଅନ୍ତ ପୁତଳା ବି ବାହାରିବ, ମାଛର ଅନ୍ତ ପୁତଳା। ଦେଖନ୍ତୁ, ବାହାରିଲା। ଗୋଟି ଗୋଟିକି ସବୁ ଗୁଡ଼ାକ ବାଛିକି ତାପରେ ଧୋଇବା। ତ ଦେଖନ୍ତୁ, ଏବେ ବଛା ହେଇକି ଭଲସେ ଧୁଆ ହେଉଛି। ଭଲସେ ଧୋଇବା ନିହାତି ଦରକାର, ଯେମିତି କାତି ସବୁ ଭଲସେ ବାହାରିଯିବ। ବାସ୍। ତ ଦେଖନ୍ତୁ, ଆମ ଚୁନା ମାଛ ବଢ଼ିଆ ସେ ବାଛିକି ବଢ଼ିଆ ସେ ଧୁଆ ହେଇଗଲା, କିଛି କାତି ବାତି କିଛି ନାହିଁ। ଦେଖନ୍ତୁ, ପୁରା କ୍ଲିଅର ହେଇଗଲା। ତା ସହିତ ଦେଖନ୍ତୁ, ଅଲଗା ସବୁ ସାମଗ୍ରୀ ରେଡ଼ି କରିଦେଇଛି, ଯେମିତିକି ପିଆଜ କାଟିକି ନେଇଛି ଚୁନ ଚୁନକି, ଟମାଟୋ ନେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର, ହେଲା ସୋରିଷ ବେସର, ଯେଉଁଥିରେ କି ସୋରିଷ, ଜିରା ଆଉ ଅଦା ରସୁଣ ଏଇ ଦୁଇଟା ମିଶିଛି। ତା ସହିତ ରହିଲା ସୋରିଷ ତେଲ। ୟା ବ୍ୟତୀତ ଆମକୁ ବାସ୍ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏ ତିନିଟା ଜିନିଷ ହିଁ ଦରକାର ହେବ। ପ୍ରଥମେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପଡ଼ିଲା। ଏବେ ପଡ଼ିବ ହଳଦୀ ଗୁଣ୍ଡ। ଏବେ ସେଥିରେ ପଡ଼ିଲା ରାଗ ଲଙ୍କା ଗୁଣ୍ଡ। ହେଇଯିବ ଥାଉ। ତେବେ ଏଥିରେ ପକେଇବ ସୋରିଷ ବେସର ଯେଉଁ ବାଟି ରଖିଥିଲେ। ଏବେ ପକେଇବା 2 ଚାମଚ ଭଳିଆ ସୋରିଷ ତେଲ। ପକେଇଦେବା କଟା ପିଆଜ। ଏବେ ଏଥିରେ ପକେଇଦେବା ଟମାଟୋ, ପକେଇବା କିଛି କଟା ହେଇଥିବା କଞ୍ଚା ଲଙ୍କା, ଲମ୍ବା ଲମ୍ବା ଟାଇପ୍ରେ କାଟିକି ନେବେ, ତା ସହିତ ଧନିଆ ପତ୍ର। ତ ଏବେ ୟାକୁ ଏସବୁ ବଢ଼ିଆ ସେ ମିଶେଇଦେବା। ତ ଦେଖନ୍ତୁ, ବଢ଼ିଆ ସେ ମିଶେଇ ଦେଲି। କେତେ ବଢ଼ିଆ ବାସ୍ନା ହେଉଛି ଏଇଟା। ଚାଲନ୍ତୁ ତାକୁ ପତ୍ରରେ ବାନ୍ଧିବା। ତେବେ ଚାଲନ୍ତୁ, କଦଳୀ ପତ୍ର ଟିକେ ନିଆଁରେ ସେକିକି ନରମ କରିଦେବା, ଯେମିତି ବାନ୍ଧିଲା ଏଇଟା ଫାଟିବନି। ଦେଖନ୍ତୁ, ପ୍ରଥମେ ଆମେ ଏ ଯେଉଁ ଥିଲା ଆମର ଗୋଳେଇକି ରଖିଥିଲେ ମାଛ, ତା ଦେହରୁ ଅଧାକୁ ଏତେ କରିବା। ମୁଁ ଦୁଇ ଭାଗ କରିବି ନା, ସେଥିପାଇଁ ଅଧା ଏଥିରେ ବାନ୍ଧିବା ଆଉ ଅଧା ଆଉ ଗୋଟେ ବାନ୍ଧିବା। ହଁ, ହେଇଯିବ, ଅଧା ହେଇଯିବ, ହେବନି ଅଧା। ଏକାଥରେ ରହିଲା ଏଥିରେ ଏତିକି ଏତିକି ଆଉ ୟାକୁ ବାନ୍ଧିବା। ସେପଟୁ ବୁଲା, ସେପଟୁ ବନ୍ଦ କରୁନୁ। ତାପରେ ହଁ, ଗୋଲ କରନା, ଚାରିକଣିଆ ହବ ଇଏ। ହଁ, ବାସ୍।
ହାତ ଧୋ ଆଇଁଷ।
ଧୋଇବି ରେ। ତ ଦେଖନ୍ତୁ, ଆମର ଦୁଇଟା ଯାକ ବଢ଼ିଆ ସେ ଭାଜି ମାନେ ବନ୍ଧା ହେଇଗଲା। ଏବେ ଚାଲନ୍ତୁ ଚୁଲି ଲଗେଇବା, ଏଇ ତାୱାଟା ବସେଇକି ଏଥିରେ ଭାଜିବା ଆକୁ। ତ ଆମ ଚୁଲି ଲାଗିଗଲା, ଏବେ ତାୱାଟା ବସେଇଦେବା। ସିଧା କରିଦେବୁ। ତ ଏବେ ଏଥିରେ ଟିକେ ଦେଇଦେବା ଅଳ୍ପ ଟିକେ ତେଲ। ତାପରେ ଏମିତି ଚାରିପଟ ଯାକ ଲଗେଇଦେବା ତାୱାରେ ଭଲସେ। ହଁ, ତା ଭିତରେ ଥୁଅ। ଥୁଆ ହେଇଗଲା ଆମର। ହଁ, ଥାଳି ଘୋଡ଼େଇ ତାପରେ ହଉନି କିରେ? ବାସ୍, ଏମିତି ଘୋଡ଼େଇ ଘୋଡ଼େଇବାକୁ ଭାଜିବାର ଅଛି। ଦେଖନ୍ତୁ, ଏଇଟା ଆମର ଧୀରେ ଧୀରେ ଭାଜି ହେଉଛି। ଦୁଇ ପଟ ସାଇଡ଼କୁ 5 5 ମିନିଟ୍ ଭାଜିବାର ଅଛି। ଫାଷ୍ଟ ଏପଟ 5 ମିନିଟ୍ ଭାଜିବା, ତାପରେ ଲୋଉଟେଇକି ଆର ପଟକୁ ବି 5 ମିନିଟ୍ ଭାଜିବା। ତ ଆମେ ଟେକିକି ଦେଖିବା, ଆର ପଟ ସାଇଡ଼କୁ ଲୋଉଟେଇବା। ଗୋଟେ ପଟ ସାଇଡ଼ ହେଇଯିବନି, ଆର ପଟ ସାଇଡ଼କୁ ଲୋଉଟେଇବା ଏବେ। ହଁ, ଧରିକି ଲୋଉଟଉନୁ। ବାସ୍, ଗୋଟେ ପଟ ସାଇଡ଼ ପୋଡ଼ିଗଲାଣି, ଏବେ ଆର ପଟ ସାଇଡ଼କୁ ଲୋଉଟେଇ ଦେଲେ। ତ ଏଇପଟେ ବି 5 ମିନିଟ୍ ଭଳିଆ ଭାଜିବା। ତ ଆମ ପାତୁରୀ ଏବେ ରେଡ଼ି। ହଁ, ହେଇଯାଇଛି। ହଁ, ଥୋଇଦେ ଏଇଠି, କାଢ଼ିଦେ। ବାସ୍, ଏବେ ଆଉ ଖୋଲିବା। ଆରଟା ତ ଏପଟେ ଆମର ହେଉଛି, କିଛି ସମୟ ଭିତରେ ହେଇଯିବ। ତା ଭିତରେ ଚାଲନ୍ତୁ, ଆମେ ଯେଉଁ ଫାଷ୍ଟଟା ବନେଇଥିଲେ ଖୋଲିକି ଦେଖିବା କେମିତି ହେଇଛି। ଖୋଲିବା, ଲୋଟେଇ ଦେ। ହଁ।
ପାଣି ଅଛି କିରେ? ଦେଖନ୍ତୁ, ଆମ ପାତୁରୀ ପୁରା ରେଡ଼ି। ତ ଭାଇ, ବଢ଼ିଆ ବାସ୍ନାଟା ହେଉଛି ଆଉ ମାଛ କେତେ ବଢ଼ିଆ ସେ ସିଝି ଦେଖନ୍ତୁ, ପୁରା ସିଝି ଯାଇଛି ପୁରା। ତ ଏବେ ଚାଲନ୍ତୁ କାଢ଼ିଦେବା ଗୋଟେ ଥାଳିକୁ, ତାପରେ ଟେଷ୍ଟ କରିବା। ଚିଙ୍ଗୁଡ଼ି କୋଡ଼ାଲା ନା ବାହାରଟା ବି ରେଡ଼ି ହେଇଗଲା ଆଉ ମୁଁ ବାଢ଼ି ଦେଇଛି। ଏବେ ଚାଲନ୍ତୁ ଟେଷ୍ଟ କରିବା। ଏଇଟା ଖୋଲିକି ଦେଖିବା। ସେଇଟା ତ ବଢ଼ିଆ ହେଇଛି।
ସେଇଟା ବି ହେଇଛି।
ମୁଁ କହୁଛି ଏଇଟା ତାଠୁ ବଢ଼ିଆ ହେଇଛି। ରେଡ଼ି, ଏଇଟା ବି ଆମର ଡନ୍ ପୁରା। ତ ସାଙ୍ଗମାନେ ଦେଖନ୍ତୁ, ଆମ ଚୁନା ମାଛ ପାତୁରୀ ହେଇଯାଇଛି ରେଡ଼ି। ଭାଇ, ଯେଉଁ ଲାଷ୍ଟ ଟାଇମ୍ ଯେଉଁ ସେକେଣ୍ଡଟା ବାହାର କଲେ ନା, ସେଇଟା ଟିକେ ହାଲକା ଲାଗିଯାଇଥିଲା, ମାନେ ପୋଡ଼ି ଯାଇଥିଲା। ଆଉ ଭାଇ, ସେ ପୋଡ଼ାଟା ଯେଉଁଭଳିଆ ବାସ୍ନା ହେଉଛି, କ'ଣ ହିଁ କହିବି। ସେମିତିରେ ତ ଯେଉଁ ବେସର ପକେଇଥିଲେ, ବେସର ସ୍ମେଲଟା ବି ବଢ଼ିଆ ଆସୁଛି। ସବୁ ଜିନିଷର ଫ୍ଲେଭର ବି ୟା ଦେହରେ ବଢ଼ିଆ ସେ ମିଶି ଯାଇଥିବ, ଯେହେତୁ ଆମେ କଦଳୀ ପତ୍ରରେ ପୋଡ଼ିଲେ ଏକାଠି ଗୋଳେଇକି। ତ ଚାଲନ୍ତୁ ଟେଷ୍ଟ କରିବା। ମୁଁ ଆରମ୍ଭ କରିବି କୁନି କୁନି ଚୁଙ୍ଗୁଡ଼ିରୁ। ଚୁଙ୍ଗୁଡ଼ି ମୋ ଫେଭରେଟ୍। ଓ ଆହା, ଟିକେ ରାଗ ରାଗ ହେଇଛି ତ ମସ୍ତ ଲାଗୁଛି। କଞ୍ଚା ଲଙ୍କା ପକେଇଥିଲେ, ଲଙ୍କା ଗୁଣ୍ଡ ପକେଇଥିଲେ, ବଢ଼ିଆ ହେଇଛି। ଟମାଟୋ ପଡ଼ିଥିଲା, ତାର ଖଟା ସ୍ମେଲ୍ ପଳେଇଛି, ଖଟା ଫ୍ଲେଭରଟା। ତ ଏବେ ଖାଇବା ଗୋଟେ ମାଛ, ସିଙ୍ଗି ମାଛ। ଭାଇ, ପୁରା ବଢ଼ିଆ ସେ ସିଝିଛି, ପୁରା ମସ୍ତ। ତ ମୁଁ ଏବେ ଖାଇବି ଏଇ ଯେଉଁ ପୋଡ଼ିଥିଲା ମାଛଟା, ଯେ ତଳେ ଲାଗିଯାଇଥିଲା, ସେଇ ପୋଡ଼ା ଜାଗାଟା। ଓ ଭାଇ, ପୋଡ଼ାଟା କ'ଣ ଲାଗୁଛି! ଓ, ଇଏଟା ପୋଡ଼ି ଯାଇଛି ନା ଭାଇ, ମସ୍ତ ପୁରା। ତ ଆପଣମାନେ କେବେ ଏମିତି ପାତୁରୀ ବନେଇ ଖାଇଛନ୍ତି ନା ନାହିଁ, କମେଣ୍ଟରେ ଜଣାଇବେ। ଯଦି ଖାଇନାହାନ୍ତି, ନିହାତି ଟ୍ରାଏ କରିବେ। ମୁଁ ତ ଚାଲିବାକୁ ନେଇକି ପଖାଳ ଖାଇବି, ପଖାଳ ସହ ମଜା ଆସିଯିବ। ଯଦି ଏ ଭିଡ଼ିଓଟା ଭଲ ଲାଗି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଏମିତି ଗୋଟେ ଛୋଟିଆ କମେଣ୍ଟ ବି କରିଦେବେ। ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।